Happy birthday to you, happy birthday to you.
ଘର ଲୋକ ସେ ହେଉଛନ୍ତି ଭଦ୍ର ଲୋକ, ମାନେ କୁଣିଆ।
ମାମୁନି ବି ଏଠି ଚା ପିଇବାକୁ ରେଡି ହେଇ ପରେ ବସିଛି।
ସକାଳୁ ସକାଳୁ ଚା ପିଇ ସାରିଲେଣି। ଆଜି ହେଉଛି ଗୁରୁବାର। ତ ଆଜି ଗୁରୁବାର କେମିତି କ'ଣ ହେଉଛି ନୂଆ ଘରେ, ଚା ଆପଣମାନଙ୍କୁ ମୁଁ ସେୟାର କରିବି। ଚା କେମିତି ଲାଗୁଛି? ଏଇଟା ଆମ ନୂଆ ସେଟଅପ୍। ତ ସବୁ 3 ଦିନ ହେଲା ଲାଗି ଲାଗି ଠିକ୍ କରିପାରୁନଥିଲେ। ଆଜି ଫାଇନାଲି ଆମର ୱାସିଂ ମେସିନ୍ ପଏଣ୍ଟ ମିଳିଯାଇଛି। ଠିକ୍ କରିବା ପାଇଁ ବାବୁ ଆମର ଲାଗି ପଡ଼ିଛନ୍ତି। ଆଉ ମିସ୍ତ୍ରୀ ବି ଡାକିବା ଦରକାର ନାହିଁ। କଲର୍ ରଙ୍ଗ ମିସ୍ତ୍ରୀଠୁ ଲଗେଇକି ସବୁ କାମ ଆଙ୍କୁ ଜଣା। ଇଲେକ୍ଟ୍ରିକ୍ କାମଠୁ ଲଗେଇକି। କେତେ ଟଙ୍କା ନେବ?
10 ଟଙ୍କା।
କିଛି ଜଣା ନାହିଁ, କାମକୁ ଦି କାମ। କୁଆଡ଼େ ମୁଁ ପାଇପି କାମ କରିଦେବି, ସବୁ କାମ ନେଉଟେଇ ଦେବ ନା। ରଖ ରଖ।
ତ ଆଜି ଲଞ୍ଚ ପାଇଁ ଭାତ ବଢ଼ା ହେଇଗଲାଣି। ମୁଁ ଟିକେ ଆଜି ବିରିୟାନୀ ନେଇ ଆସିଛି, କାହିଁକିନା ସେମାନେ ଆଇଁଷ ଖାଇବେନି, କିନ୍ତୁ ମୁଁ ଆଇଁଷ ଖାଇବି। ତ ସେଥିପାଇଁ ମୋର ବିରିୟାନୀ ଆଜି ଟିକେ ଖାଇବାକୁ ଇଚ୍ଛା ହେଲା, ତ ମୁଁ ବିରିୟାନୀ ନେଇ ଆସିଛି ଆଉ ତାଙ୍କର ସାଧା ପନିର। ତ ଆମର ବର୍ତ୍ତମାନ ବଢ଼ା ବଢ଼ି ହେଇକି ସବୁ ରେଡ଼ି ହେଇଗଲା, କଚୁମ୍ବର, ବିରିୟାନୀ। ଆଉ ଇଏ କାହାର ଗୋଟେ କଥା ହେଉଛି, ଛାଡ଼। ତାଙ୍କର ପନିରକୁ ଭାତ, ସିଏ ଅଲଗା ଖାଇଲେ ସାଧା ପାଟି, ଆଉ ମୋର ଅଲଗା। ମୋର କାହିଁକିନା ମୁଁ ଟିକେ ବିରିୟାନୀ ଖାଇବାକୁ ଇଚ୍ଛା ହେଲା, ଆଣିଲି ହେରି। ଆଉ ତ ବିରିୟାନୀଟା ବହୁତ ଟେଷ୍ଟି ହେଇଛି। ତ ଆସନ୍ତୁ ଖାଇବା, ତାପରେ ପୁଣି ଆଜି ବହୁତ କାମ ବାକି ଅଛି। ଆମର ଚା କରିକି ନେଇଯାଇଛି। ଏ ଜଲ୍ଦି କ'ଣ ହେଇଗଲା?
ଜଲ୍ଦି କାହିଁ ହବ? କେତେ ସମୟ ହେଲାଣି? ନହେଲେ ନିଅ କନା।
ଆଉ ସେ ପିଇବନି?
ସେ ତାର ସେପଟ।
ନନା ଆଇଥିଲେ ଖବର ନ ଦେଇ ଫରମାଇ ଧଳା କପରେ ଖଇରିଆ କଲର ଚା। ଆମର ଚା କରିଥିଲା ଯୋଉଥିରେ କି ଚିନି ପଡ଼ିନାହିଁ। ଏ କ'ଣ କାମ?
ଆରେ ମୋ ଦିହ ଭଲ ନାହିଁ, ମୁଁ ଭୁଲ କରିଦେଇଛି।
କାନ୍ଧରେ ବସୁଟ।
ମନଟା ପୁରା ଦିହ ଭଲ ନାହିଁ।
ଦେହ ଖରାପ ଯୋଗୁଁ ସବୁ ଭୁଲି ଯାଉଛନ୍ତି ୟାଦା।
ଆରେ ଚାମଚ ଗୋଟେ ଆଣିଲୁଣି, ଆଉ ଚିନିଟା ପକେଇଲେ ଘାଣ୍ଟିବୁ କୋଉଥିରେ?
ହାତରେ।
ଘାଣ୍ଟିବା ଆଙ୍ଗୁଠି ପୁରେଇକି। ଆଗ ଭଦ୍ର ଲୋକଙ୍କର ଟିକେ ଚିନି ଗୋଳେଇଦବା, ଭଦ୍ର ଲୋକ।
ତାମାନେ ଅଭଦ୍ର ଲୋକ ଏଠି କିଏ?
ଆରେ ଆମେ ଘର ଲୋକ, ସେ ହେଉଛନ୍ତି ଭଦ୍ର ଲୋକ, ମାନେ କୁଣିଆ।
ମାମୁନି ବି ଏଠି ଚା ପିଇବାକୁ ରେଡି ହେଇ ପରେ ବସିଛି, ହେଲେ ତାକୁ ଦିଆହବନି। ପୁଚ ଖିଆ ମାମୁନି।
ଗୋଟେ ପୁଚ ଖିଆ ମାମୁନି।
ପରେ ଆମର ଦାନ୍ତିକିଲି ଏଗୁଡ଼ା ଭଲ ଲାଗେ ନା?
ଖଟା ମିଠା ଦେବୁ।
ହୁଁ?
ଖଟା ମିଠା।
ମଇ ଆମର ସବୁ ଆଜି କ'ଣ ମସଲା ଭର୍ତ୍ତି କରିବ ଡବାରେ। ମାମୁନି ବି ଏଠି ଦେଖୁଛି ବସିକି। ମାମୁନି, ଏଇଟା ଆମର ସୋରିଷ। ଖାଇବୁ ସୋରିଷ? ତାପରେ ଆମର ଜିରା, ହଳଦୀ, ଲଙ୍କା ଗୁଣ୍ଡ, ଲାଷ୍ଟ ଆମର ହଳଦୀ। ହଳଦୀ ତ ଏତେ ଜାଗା ହବନି।
ମୁଁ ପାଇଁ ଡବା ଦେଇକି ଛୋଟ ଛୋଟ ପ୍ୟାକେଟ୍ ଆଣିଲି। କ'ଣ କ'ଣ?
ପଲିସ ଆଣିକି ସବୁ ଚିହ୍ନ ଦଉଛି, କୋଉ ଡବା କ'ଣ ଲେଖିବୁ।
ଏଇଟା ଗୋଟେ ଚିହ୍ନ ଦଉଛି।
ମାନେ କ'ଣ ଜିରା?
ଏଇଟା ଜାଣି ହବ ତେବେ।
ହଁ। ତ ତାପରେ ଆମେ ବାହାରିଲୁ କେକ୍ ଦୋକାନ। କାହିଁକି କେକ୍ ଦୋକାନ? ତ କାହାର ବାର୍ଥଡେ ଆଜି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏଠି କେକ୍ କିଣିବା ଆଉ ବାର୍ଥଡେ ସେଲିବ୍ରେସନ୍ ହେବ।
ଫ୍ରେଶ୍ ଅଛି ତ?
ଆମେ ଆସିଥିଲୁ ତ୍ରିଶୁଳିଆ ଆମର ବାର୍ଥଡେ ସେଲିବ୍ରେସନ୍ ପାଇଁ। କେକ୍ ସିଲେକ୍ଟ ବି ହେଇଗଲା। ବର୍ତ୍ତମାନ ବାହାରିବୁ ଆଉ କାହାର ବାର୍ଥଡେ ସେଲିବ୍ରେସନ୍ ହେବ ଆପଣମାନେ ଦେଖିବେ। ଆସନ୍ତୁ ବାହାରିବା। ବର୍ତ୍ତମାନ କେକ୍ ନେଇକି ରେଡ଼ି।
ସେ କୋଉଠି ପହଞ୍ଚିଲେଣି? ଆମର ଆସିଯାଇଛି ବରା, ମହି ବସିକି ଖାଏ।
ମାଉସୀ ହାତ ରନ୍ଧା ପୁରା ବେଷ୍ଟ।
ବରା ଖାଉଛି ମହି। ଆପଣମାନେ ଭାବୁଥିବେ ଆମେ ଏବେ ତ ଆସିଥିଲୁ ରିସେଣ୍ଟ, ପୁଣି କ'ଣ ପାଇଁ ଆସିଲୁ? ଆଉ
ଆଜି ଆମ ବଡ଼ ମାନେ ପୁଅ ମାନେ ମୋ ମାଉସୀର ବଡ଼ ପୁଅ
ବଣ୍ଟିର ଜନ୍ମଦିନ, ତାପରେ ଆସିବାକୁ ପଡ଼ିଲା, ଆସିଗଲା। ଆଉ ଆତଙ୍କବାଦୀ ଏଇଟା ଗିଫ୍ଟ ଆଣିଛି। ସେଲିବ୍ରେସନ୍ ପାର୍ଟି ଖେଳ ହେଉଛି। ଆଉ ମହି ଏଠି ବସିକି ମୋବାଇଲ ଖେଳୁଛି। ଇଏ ଆସିଛି ବନ୍ଦା, ଫ୍ରି ଫାୟାର ବନ୍ଦା।
ହଁ।
କିଏ ସେଦିନ ତ ମନ ଦୁଃଖ କରିଥିଲା, ମୁହଁଟା ମାନେ ତାର ଟିକେ ଖୁସି ନଥିଲା। ଆଙ୍କର ବଚି ଆଙ୍କର ମେନ ଖାଉଛି, ଇଚ୍ଛା ନଥିଲେ ମତେ ଯାଚୁଛି ଟିକେ।
ଖରାଦିନେ ଏମିତି ସିଝି ଯାଉଛି, ରାନ୍ଧି ରାନ୍ଧି ନା।
କାଇଁ ରାନ୍ଧୁଛ? ଦହି ପଖାଳ କରି ଖାଇଦେବୁ।
ଏଇ ପଖାଳ ଆଜି କଣ କହିଲେ? ମୁଁ କହିଲି ଭାତ ରାନ୍ଧିକି ଟିକେ ପଖାଳି ଦବା।
ଇଏ ଯୋଉଠୁ କେତେ ଦିନ ବଡ଼? କେତେ ଦିନ ବଡ଼? ବଡ଼।
କେକ୍ ତ ବଢ଼ିଆ ହେଇଛି।
ବଣ୍ଟି।
ବାଛିଛି ମୁଁ। ଆଉ ଗାଁ ଭଳିଆ ଗୋବର କେକ୍ ବାଛିବି? ଏଇଟା ଏମିତି କାଢି ଦଉନୁ।
ଜଣା
ଆଉ
ହାପି ଫ୍ୟାମିଲି ଯା ଭାଇ ସାଙ୍ଗେ ଧର ଦେଖେ କାଟିବୁ।
ଲାଜ କରୁଛି ରେ। ନା ନା, ଉଠିଯା ତୁ, ଉଠିଯା।
ଏଇ ଆଡକୁ ମାରିବ, ଏଇ ଆଡକୁ।
ଉଠିଯା ହେଲା ଭାଇ, ଉଠିଯା।
ନହେଲେ ମୁଁ ନାଇଁ, ନହେଲେ ମୁଁ ଏଇଟା ଏମିତି ଦେଖେଇଦେବି, ତମେ ପକେଇବ ହେଲା।
ତୁ ଆସୁନୁ ଏପଟକୁ।
ହଁ।
Happy birthday to you. Happy birthday to you. Happy birthday, dear Bunty. Happy birthday to you.
May I God bless you. ପାନ କହିଛି।
ଦେ ପୁଅକୁ ଦେ, ପୁଅକୁ ଦଉନୁ। ଏ, ପୁଅକୁ ଦେ।
ରାଗିବ।
ପୁଅ।
ରାଗିବନି, ରାଗିବନି।
Happy birthday. ଏ ବାବା, ମଉସାଙ୍କୁ ଦବାକୁ ଭୁଲି ନାହାନ୍ତି ଜଇଁ।
ଏ ରାଗିଗଲା ତୁ ତା ହାତରେ ଲାଗି।
ତା ଗାଲରେ କିଏ ପଡ଼ିଲା?
ମଉସା ଖାଇଦେଇଛନ୍ତି ପାନ, ପାନ ଉପରେ ପୁଣି କେକ୍।
କ୍ରିମ ଖାଇବି।
ଆଉ ଖାଇବିନି ବେ?
ନେ, ଆଉ ଟିକେ ନେ।
ସେ ଅଟାରେ କରୁଛି।
ନେ ନେ ନେ।
ନାଇଁ, ତେଲ ପୁରା ଥାଉ ଖାଉ, ମୁଁ ସେ କଚୁଡ଼ି
ନାଇଁ, ମାଉସୀ ଭଲ
ମୁଁ କରିବି।
ଅଳ୍ପ ଟିକେ ଦିଅ, ମୁଁ ଖାଇଦେଇ ପଳେଇବି ତ।
ବରା ଖାଇଛ ତ ନା ଆମେ ତମ ବରା ଖାଇଥିଲୁ? ଖାଇଛ?
ବରା ଚାଟ ଖାଇଛି।
ବରାଟା ପୁରା ବଢିଆ ଲାଗୁଥିଲା। ମୁଁ ଏତେ ଜାଗାରେ ବରା ଖାଇଛି, ଏମିତିଆ ବରା ଖାଇନଥିଲି।
ସଉଦା।
ଆମ ନୂଆ ଘର ପାଇଁ ଆଉ ସଉଦାପତ୍ର କିଛି ନାହିଁ, ଆଜି କିଣିବା ପାଇଁ ଆସିଛୁ। ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ କିଣୁଛୁ।
ତ ମୁଁ ଆପଣମାନଙ୍କୁ କହିଥିଲି କାଲି କିଛି କିଛି ଜିନିଷ କିଣା ହେଇଥିଲା, ତ ବହୁତ ସାରା ଜିନିଷ ଏକାଥରେ ନେଇ ହେବନି, ସେଥିପାଇଁ ଆଜି ପୁଣି ଆସିଲୁ ରିଲାଏନ୍ସ। ତ ଏଠୁ ବହୁତ ସାରା ଜିନିଷ ଯିବ। କ'ଣ କ'ଣ ଦେଖିବେ, ବାସ୍କେଟ୍ ରେଡ଼ି ଆଉ ପାପୁଚା ଫାପୁଚା କ'ଣ କ'ଣ ସବୁ ଯାଉଛି, ଆପଣମାନେ ଖାଲି ଦେଖନ୍ତୁ। କେଉଁଟା ନେଉଛ? ଏଇଟା ଛୁରୀ କେଉଁଠି ଅଛି ଦେଖିଲୁ? ଏ ଅଳିଆ କଢ଼ା ଅଛି।
ହୁଁ, ଅଳିଆ ଗଡ଼ା ଅଛି ମୋର।
ଏଇଟା।
ଆ ଭିତରୁ ଗୋଟେ ପକଉଥିଲି। ଏଇଟା ଭଲ।
ଆମର ଆଜି ଚାଉଳ ଫାଉଳ ସବୁ କିଣା ହେଲା। ଦେଖିପାରୁଥିବେ କେତେ ଆଇଟମ୍ ହେଲାଣି। ତ ସବୁଥିରେ ବିଲ୍ ହେଉଛି।
ଧନ ମାମା, ମୁଁ ଗୁଦଲି ମାମା, ର ର, ମୁଁ ଦଉଛି ର।
ତ ମାମୁନି ପାଇଁ ଆସିଛି ବିସ୍କୁଟ, ଏଇଟା ତା ଔଷଧ। ଆଉ କ'ଣ ଅଛି? ଏଇଟା ଯେଉଁ ଖାଇବାରେ ପଡ଼ିବ ଗ୍ରେଭି, ଆଉ ଏଇଟା ତାର ବେଲ୍ଟ, କାହିଁକିନା ଏ ଦୁଷ୍ଟ ହେଉଛି ବହୁତ, ସେଥିପାଇଁ ତାକୁ ବନ୍ଧା ହେବ। ଏ ମାମୁନି, ଏଡ଼ା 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 ଏଡ଼ା, ମାମୁନି ଶୁଣେ, ନିଏ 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 ନିଏ, କିଛି ନା, ଏଡ଼ା ଏଡ଼ା।
ଠାକୁରଙ୍କ ଜିନିଷ କାଢ଼ିଦିଏ। ବାଇକ୍ରେ ଆସିଲୁ ଆଉ ଏଇତିକି ଜିନିଷ ଆଣିଛୁ। ଆଉ ଏଇଠି ଥାଉ। ଛତୁ ଆସିଛି, ସିମ, ସୁଜି, ଛୁରୀ, ଏଭରେଷ୍ଟ ଗରମ ମସଲା, ଲଙ୍କାଗୁଣ୍ଡ, ଜିରା, ସୋରିଷ, ଶୁଖିଲା ଲଙ୍କା, ଜିରା। ଏଇଟା ଚାଉଳ, ଏଇଟା ବେସନ, ଏଇଟା ଅଟା, ଏଇଟା ପା ପୋଛା। ଆସ ଆସ, ପକେଇବା। ଦେଖ।
ମୁଁ ତ କହୁଥିଲି ଏଇ ରବର ବଢ଼ିଆ। ଆପଣମାନେ ଦେଖିଲେ, ନୂଆ ଘର ସେଟଅପ୍ ହେବାକୁ ଏବେ ଟାଇମ୍ ଲାଗିବ, ସବୁ ଧୀରେ ଧୀରେ ହେଉଛି। ତାପରେ ବି ଆଉ ମାନେ କାଲିଠୁ କି ପରଦିନଠୁ ବୁଝା ହେଇଯାଇଛି, ଆମର ଘର କାମ ଷ୍ଟାର୍ଟ ହେଇଯାଉଛି। ଆଉ 5-6 ମାସ ଭିତରେ ଘର ବି ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ଗାଁରୁ ସବୁ ଏଠିକି ଆସିବେ ହେରି। ଆଉ ଏଠି ବି ମୁଁ ଆପଣମାନଙ୍କୁ ଯେମିତି କହିଥିଲି ଯେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ ଯେ ଏଠି ବିଜନେସ୍ ଷ୍ଟାର୍ଟ ହେଲେ ଗାଁରୁ ସମସ୍ତେ ଏଠିକି ଆସିବେ ହେରି। ଆଉ ଏଇଠି ରହିକି ଧୀରେ ଧୀରେ ସବୁ ଷ୍ଟାର୍ଟ ହେବ। ଆପଣ କିଛି ନ ବୁଝିକି, ମାନେ ସିଚୁଏସନ୍ଟା ନ ବୁଝିକି ଆପଣ ବହୁତ କଥା କହିଦେଇଥିଲେ ବି, ତ ଧୀରେ ଧୀରେ ଜାଣିପାରିବେ ମୁଁ ଠିକ୍ କରୁଛି କି ଭୁଲ କରୁଛି। ଆଉ ଯେଉଁମାନେ ତ ଖରାପ କମେଣ୍ଟ ଦେବେ, ଯେଉଁମାନେ ହେଟର୍ସ ଅଛନ୍ତି, ସେମାନଙ୍କ କାମ ହିଁ ଖରାପ କମେଣ୍ଟ ଦେବା। ଆଉ ତାହେଲେ ସେମିତି କିଛି ନାହିଁ, ଆଉ ସବୁ ଧୀରେ ଧୀରେ ହେବ। ଆଉ କାହିଁକିନା ଟାଇମ୍ ବି ଲାଗିବ ସବୁ ଜିନିଷ କଲାବେଳକୁ। ଆଉ ମୁଁ ଆପଣମାନଙ୍କୁ କହିଥିଲି ଯେ ଇନଷ୍ଟାରେ ମୁଁ ପକେଇଦେବି ବହୁତ ଶୀଘ୍ର ଷ୍ଟୋରିରେ ଯେ Q&A video. ଆପଣ ଯାହାର ବି ଯାହା କୋଶ୍ଚିନ୍ ଡାଉଟ୍ ଥିବ, ଆପଣ ମୋତେ Q&A କୋଶ୍ଚିନ୍ରେ ପଚାରିବେ, ମୁଁ ସମସ୍ତଙ୍କର ଉତ୍ତର ଦେବି। ଗୋଟେ ଗୋଟେ, ମାନେ ଗୋଟେ ଗୋଟେ କୋଶ୍ଚିନ୍ର ସମସ୍ତଙ୍କର ଉତ୍ତର ଦେବି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ ସବୁଠୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଆଉ ବହୁତ ପିଲା କମେଣ୍ଟ କରିଥିଲେ, ଭାଇ ପ୍ରାଙ୍କ ଭିଡ଼ିଓ ଆଣ। ପ୍ରାଙ୍କ ଭିଡ଼ିଓ ବି ବହୁତ ଜଲ୍ଦି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆପଣ ବାସ୍ ଟିକେ ୱେଟ୍ କରନ୍ତୁ, ଖାଲି ଟିକେ ଘରଟା ସେଟଅପ୍ ହେଇଯାଉ, ତାପରେ ଆପଣମାନଙ୍କ ପାଇଁ ପ୍ରାଙ୍କ ଭିଡ଼ିଓ ଆଣିବି। ଆପଣ ଯେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି ବି ମୁଁ ଆପଣମାନଙ୍କୁ ଆଣିକି ମାନେ ଭିଡ଼ିଓ ଦେବି। ଆଉ ଯେଉଁମାନେ ଭଲ ପାଉଛ, ହୃଦୟରୁ ଧନ୍ୟବାଦ। ସେମିତି ଭଲ ପାଇବା ଦେଇ ଚାଲ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ମୁଁ ଆଶା କରେ ଭଗବାନଙ୍କ ପାଖରେ ସମସ୍ତେ ସେମିତି ଭଲରେ ରୁହ, ଖୁସିରେ ରୁହ। ରହୁଛି, ଟାଟା।